ସ୍ୱାଗତ, କିଛି ପ୍ରମାଣ ଦରକାର ନାହିଁ, କିଛି ପ୍ରମାଣର ଆବଶ୍ୟକତା ନାହିଁ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ଖାଲି ଖାଲି ବାହାର କରିବିନି ବାପା, ଏ ଡିଭୋର୍ସ ପେପରରେ ସାଇନ୍ କରେଇ ବାହାର କରିବି। ଏ ଡିଭୋର୍ସ ପେପରରେ ସାଇନ୍ କର।
ନା, ମୁଁ ପାରିବିନି।
ତୁ ଅଲବତ ପାରିବୁ। ଶେଷ ଥର ପାଇଁ ପଚାରୁଛି, ଏ ଡିଭୋର୍ସ ପେପରରେ ସାଇନ୍ କରିବୁ ନା ନାହିଁ?
ନା, ନା, ନା।
You rascal!
ଆଲେ ମା, ମା, ତୁ ପଡ଼ିଗଲୁ କି?
ବାପା, କଥା କ'ଣ କି, ମାର୍ବଲ ଚଟାଣ ତ, ତରତର ହେଇ ଆସୁଥିଲି।
ଆଲୋ ଏ ମା, ତତେ ମୁଁ କେତେ ଥର କହିଛି ତର ତର ହେଇ ଜମା ଚାଲିବୁନି। ଆରେ ଜୟ ବାବୁ ଏଇଠି ଠିଆ ହେଇଛନ୍ତି, ସମୁଦି ବି ଅଛନ୍ତି। ନମସ୍କାର ସମୁଦି, ନମସ୍କାର।
ନମସ୍କାର। ଯାହା ହଉ, ତମ ଘରେ ବନ୍ଧୁବାନ୍ଧି ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ଶ୍ୱଶୁର ପଣିଆ। ଆଉ ଏମିତି ବୋହୂ ଏ ସହରରେ କାହାରି ଘରେ ବି ନଥିବେ। ଆଉ ମୋ ପୁଅ ସ୍ୱାଗତ କେଡ଼େ ବଡ଼ ଭାଗ୍ୟବାନ କେଜାଣି, କୋଉ ଜନ୍ମରେ କେତେ ପୁଣ୍ୟ ଅର୍ଜନ କରିଥିଲା ଯେ ଏ ଜନ୍ମରେ ମୌସୁମୀ ଭଳି ଝିଅକୁ ସ୍ତ୍ରୀ ଭାବରେ ପାଇଛି।
ହେ ମା, ଧନ୍ୟ ହେଇଗଲି ଲୋ ମା, ଧନ୍ୟ ହେଇଗଲା ମୋ ବାପା ବଡ଼ିଆ। ଆଜି ତୋ ଶ୍ୱଶୁରଙ୍କୁ ମୋହରୁ ତ ପ୍ରଶଂସା ଶୁଣି ଆନନ୍ଦରେ ମୋର ଆଜି କାନ୍ଦିବାକୁ ଇଚ୍ଛା ହଉଛି ଲୋ ମା।
ବାପା।
ଚୁପ୍! ଡାକରେ ବାପା ବୋଲି ମତେ ଡାକରେ କହୁଛି, ଡାକରେ ବାପା ବୋଲି। ମୋ ଇଚ୍ଛା ବିରୁଦ୍ଧରେ ବାହା ହେଇଥିଲୁ ନା, ବାହା ହେବାର ଫଳ ପାଇଗଲୁ ତ। ବଡ଼ଲୋକ ଘରର ବୋହୂ ହେବା ପାଇଁ ପାଗଳି ହେଇଯାଇଥିଲୁ ନା, ଏବେ ସତକୁ ସତ ତ ମୁଣ୍ଡ ଖରାପ ହେଇଗଲା ତ। ହଜାରେ ଥର ମନା କରିଛି, ଗୋବର ଲିପା ଘରେ ଚାଲିବା ଝିଅ ତୁ ମାର୍ବଲ ଚଟାଣ ଉପରେ ଚାଲିପାରିବୁନି। ତଳ ପାହାଚର ମଣିଷ ହେଇ ଆମେ ଉପର ପାହାଚରେ ଠିଆ ହେଇପାରିବାନି। ମୋ କଥା ତୁ କଣ ଶୁଣିଲୁ? ଲୋଭରେ ପଡ଼ି ଚାଲି ଆସିଲୁ, ଏବେ ତ କର୍ମଫଳ ତୁ ନିଜେ ଭୋଗ।
ଓ, ସବୁ କଥା ତମେ ଜାଣି ସାରିଛ ତାହେଲେ?
କେମିତି ଜାଣିବିନି ଜଇଁ ବାବୁ, ବାହାରେ ଥାଇ ମୁଁ ପୁରା ସବୁ ଶୁଣି ସାରିଛି।
ଯଦି ସବୁ ଶୁଣି ସାରିଛ, ଆଉ ଥରେ ଶୁଣେଇବାର କିଛି ମାନେ ନାହିଁ। ଯେତେ ଶୀଘ୍ର ପାରୁଛ ତମ ଝିଅକୁ କହି ଏ ଡିଭୋର୍ସ ପେପରରେ ସାଇନ୍ କରି ତାକୁ ଏଠୁ ନେଇଯାଅ।
କୁଆଡ଼େ ନେଇଯିବି ଜଇଁ ବାବୁ, କୁଆଡ଼େ ନେଇଯିବି ତାକୁ? ସେଦିନ ମୁଁ ତମକୁ ବାରମ୍ବାର ମନା କରିଥିଲି, ତମେ ମୋତେ ଜୋର କରି ତମ ବାପାଙ୍କ ପାଖକୁ ନେଇ ଆସିଲ। ଆଉ ତମ ବାପା କେତେ ସୁନ୍ଦର ଭାବରେ କହିଦେଲେ, ମୋ ପୁଅ ସେ ଝିଅକୁ ଭଲ ପାଇଛି ମାନେ ସେଇ ଝିଅ ମୋ ଘର ବୋହୂ ହବ। ହେଲେ ମୋ ଝିଅ ଏ ଘର ବୋହୂ ହେଲା ସତ, ହେଲେ ତା ପାଦରୁ ଅଳତା ଲିଭିନି। କୁଆଡ଼େ ଗଲା, କୁଆଡ଼େ ଗଲା ତା ବୋହୂ ପଣିଆ?
ତା ବୋହୂ ପଣିଆର ପାଟ ଓଢ଼ଣୀକୁ ସେ ନିଜେ ଜାଳି ପୋଡ଼ି ପାଉଁଶ କରିଦେଇଛି ଆଉ ପ୍ରମାଣ କରିଦେଇଛି ଏବେ ସୁଦ୍ଧା ତାର ପରପୁରୁଷ ସହିତ ସମ୍ପର୍କ ଅଛି।
ସମୁଦି!
ପଚାର, ତମ ଝିଅକୁ ପଚାର, ଦୁଷ୍ମନ୍ତ ସାଙ୍ଗରେ ତାର ପ୍ରକୃତ ପରିଚୟ କଣ ପଚାର।
ମୋ ଝିଅକୁ କଣ ପଚାରିବି ଜଇଁ ବାବୁ? ମୁଁ କହୁଛି ଶୁଣ, ରକ୍ତର ସମ୍ପର୍କ ନହେଲେ ବି ମୁଁ କହିବି ସେ ଦୁଇ ଜଣ ହଉଛନ୍ତି ଗୋଟାଏ ମା ପେଟର ପୁଅ ଝିଅ, ଭାଇ ଭଉଣୀ ସେମାନେ। ସମୁଦି, ମୋ ଝିଅ ସଞ୍ଜ ସଳିତା ପରି ପବିତ୍ର, ତା ଦେହରେ ଟିକେ ବି କଳଙ୍କ ନାହିଁ। ଏଇ ସମୁଦି, ଦୟାକର ସମୁଦି, ମୁଁ ତମ ହାତ ଧରୁଛି।
ଆଚ୍ଛା।
ତମ ଗୋଡ଼
ନାଇଁ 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 ନାଇଁ, ହାତ ଉଠ ଉଠ, ଆରେ ଉଠ ଉଠ ଉଠ, ଆରେ ଚଲ, ଚଲ।
ଶୁଣ, ତମ ବାପ ଝିଅ ଦି ଜଣଙ୍କୁ ଶୁଣେଇ ଦଉଛି, ଆପେ ଆପେ ଏ ଘରୁ ନଗଲେ ବାଧ୍ୟ ହେଇ ମୁଁ ଦ୍ୱିତୀୟ ବିବାହ କରିବି। ଆଉ ସଉତୁଣୀ ଆସିସାରିଲା ପରେ ମୁଁ ବି ଦେଖିବି ତୁ ଏ ଘରେ କେତେ ଦିନ ରହିବୁ ଆଉ କେମିତି ରହିବୁ।
ବାପା, ତାଙ୍କ ସ୍ତ୍ରୀ ହେବାର ଅଧିକାର ଏକା ମୋର ଅଛି।
ନାଇଁ, ସେ ଅଧିକାର ତୁ ଅଲରେଡି ହରେଇ ଦେଇଛୁ। ଓ ସତ୍ୟବତୀ ଦାସ, କ'ଣ ପାଇଁ ଠିଆ ହେଇଛ? ଆରେ ତ ଏବେ ଏଇ ମୁହୂର୍ତ୍ତରେ ତମ ଝିଅକୁ ନେଇ ତମ ଘରକୁ ଚାଲିଯାଅ।
ନାଇଁ ବାପା, ମୌସୁମୀ ହେଉଛି ଏ ଘରର ବୋହୂ। ଗୋଟେ ବୋହୂ ପାଇଁ ତା ଶାଶୁଘର ହେଉଛି ତା ପାଇଁ ସ୍ୱର୍ଗପୁର। ତା ସ୍ୱର୍ଗପୁର ଛାଡ଼ି ସେ କୁଆଡ଼େ ଚାଲିଯିବ ବାପା?
ଆରେ ମା, ତୁ ଜାଣିନୁ ଇଏ ବିଦା ହେଲା ଭଳି କାମ କରିଛି।
ବାପା, ଚୁପ୍ ହେଇଯାଅ। ମୁଁ ବାହାରେ ଥାଇ ସବୁକିଛି ଶୁଣି ସାରିଛି। ମାନ ସମ୍ମାନ ମୁକୁଟ କରି ପିନ୍ଧିଥିବା ତମେ ଜଣେ ଆଦର୍ଶ ମଣିଷ ତ ଭଲ ଭାବେ ଚିନ୍ତା କର ବାପା। ଯାଅ ଦେଖିବ, ବାହାଘର ବାସ୍ନା ଏପର୍ଯ୍ୟନ୍ତ ଏ ଘରୁ ଯାଇନି। ଯୋଉଠି ବେଦୀ ବନ୍ଧା ହେଇଥିଲା ଏପର୍ଯ୍ୟନ୍ତ ବେଦୀ ଭଙ୍ଗା ହେଇନି। କାନ୍ଥରୁ ସ୍ୱାଗତ ଆଣ୍ଡ ମୌସୁମୀ ଲିଭିନି। ୟା ପରେ ବି ତମେ ତମ ବୋହୂକୁ ଏ ଘରୁ ବିଦା କରିଦଉଛ।
ବାରେ, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ଇଏ ତ ସେଇଭଳି କାମ କରିଛି।
ବାପା, ମୌସୁମୀ ଏ ଘର ଛାଡ଼ି ଚାଲିଗଲା ପରେ ଆଉ ଗୋଟେ କଳଙ୍କ ପଦାରେ ପଡ଼ିଯିବ। ଆପଣଙ୍କର ଏଇ ବଡ଼ ଝିଅ ଏ ଘର ଚାଲିଯିବା କଥା ଗାଁ ପଡ଼ିଶା, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ଏପର୍ଯ୍ୟନ୍ତ ମନରୁ ଭୁଲି ନାହାନ୍ତି। ଆଉ ତମ ସାନ ଝିଅ ଏ ଘର ଛାଡ଼ି ଚାଲିଗଲା ପରେ ଲୋକମାନଙ୍କର ନିନ୍ଦା ଅପମାନର ଜୋତାମାଳ ଆମ ପରିବାରକୁ ପିନ୍ଧେଇ ସାରିଛନ୍ତି। ତାପରେ ଆପଣ ବୋହୂ ଯଦି ଏ ଘର ଛାଡ଼ି ଚାଲିଯିବ, ସମସ୍ତେ କହିବେ ଗୋଟେ ପରପୁରୁଷ ସାଙ୍ଗରେ ବୋହୂଟା ବି କୁଆଡ଼େ ଚାଲିଗଲା। ତାପରେ ପରିସ୍ଥିତି କ'ଣ ହବ ଆପଣ ଚିନ୍ତା କରିପାରୁଛନ୍ତି ତ? ତେଣୁ ପ୍ରକୃତ ପ୍ରମାଣ ପାଇବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ହଁ ରେ ମା, ହଁ, ପ୍ରମାଣ ଦେବା ପାଇଁ ସେ ଦୁଷ୍ମନ୍ତକୁ ମୁଁ ଏଇଠିକି ନେଇକି ଆସିବି। ଏଇଠି ଏଇ ଘରେ ସେ ଠିଆ ହେଇ ସମସ୍ତଙ୍କ ଆଗରେ କହିବ ପ୍ରକୃତ ସତଟା କ'ଣ।
ଠିକ ଅଛି, ମୁଁ ତୋ କଥା ରାଜି, କିନ୍ତୁ ଗୋଟାଏ କଥା, ମୁଁ ସେଇ ପ୍ରମାଣ ପର୍ଯ୍ୟନ୍ତ ଅପେକ୍ଷା କରିବି। ସେ ପ୍ରମାଣ ପାଇଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି।
ଯାଆନ୍ତୁ ଆପଣ, ଆପଣଙ୍କ ଝିଅ ଏବେ ମୋ ପାଖରେ ରହିବ, ତାର କୌଣସି ଅସୁବିଧା ହେବନି। ମୁଁ ବୁଝିପାରୁଛି ପ୍ରକୃତରେ ସତଟା କ'ଣ। ମୁଁ ଆପଣଙ୍କୁ କଥା ଦେଉଛି, ମୋ ନିଜ ଜୀବନକୁ ବାଜି ଲଗେଇ ମୁଁ ଆପଣ ଝିଅକୁ ସୁରକ୍ଷା ଦେବି। ଏଇ ଘରେ ୟାର ବୋହୂ ପଣିଆକୁ ଯଦି ମଜବୁତ ମୁଁ ନ କରିଦେଇଛି, ତାହେଲେ ମୋ ନାଁଟା ବି ଜ୍ୟୋତି ନୁହଁ।
ମାନିଗଲି ଲୋ ମା, ମାନିଗଲି ତୋତେ। ଆରେ କିଏ କହୁଛି ଏ ଦୁନିଆରେ ଧର୍ମ ନାହିଁ? ମୁଁ ତ କହିବି ଧର୍ମକୁ ତୁ ତ ପଣତ କାନି ତଳେ ଲୁଚେଇ ରଖିଛୁ। ଆରେ କିଏ କହୁଛି ଏ ଦୁନିଆରେ ଠାକୁର ଠାକୁରାଣୀ ନାହାନ୍ତି ବୋଲି? ମୁଁ ତ କହିବି ତୁ ହଉଛୁ ମୋ ପାଇଁ ଗୋଟାଏ ଜିଅନ୍ତା ଠାକୁରାଣୀ। ମୋ ଝିଅକୁ ମୁଁ ତୋରି ଦାୟିତ୍ୱରେ ଦେଇଗଲି ରେ ମା, ତୋରି ଦାୟିତ୍ୱରେ ଦେଇଗଲି।
Eastern Opera, Eastern Opera.